ଗଞ୍ଜାମରେ ଗାଁର ଝିଅ ବୋହୂମାନେ ପାଳନ କରନ୍ତି ଜହ୍ନି ଓଷା। ଭାଦ୍ରବ ମାସରୁ ଆରମ୍ଭ ହେଉଥିବା ଇଏ ଓଷା କୁମାର ପୂର୍ଣ୍ଣିମା ଦିନରେ ଶେଷ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ମାଟି ଚଉରା ନିର୍ମାଣ କରି ବୃନ୍ଦାବତୀଙ୍କର ପୂଜାର୍ଚ୍ଚନା କରିଥାନ୍ତି ଝିଅ ବୋହୂ। ଅନେକ ନିଷ୍ଠାର ସହିତ କରୁଥିବା ଏହି ଓଷାରେ ଝିଅମାନେ ମାସ ସାରା ପିଆଜ ରସୁଣ ଏବଂ ଆମିଷ ଖାଆନ୍ତି ନାହିଁ। ନିଜ ପରିବାର ମଙ୍ଗଳ କାମନା କରି କୁଆଁରୀମାନେ ଇଏ ଓଷା ପାଳନ କରିବାର ବିଧି ପରମ୍ପରା ରହିଛି। ଆଜି ରାତି ତମାମ ବୃନ୍ଦାବତୀଙ୍କର ପାଖରେ ଉଜାଗର ରହିବା ପରେ ପ୍ରତ୍ୟୁଷରୁ ଚଉରାକୁ ବିସର୍ଜନ କରି ଓଷା ଶେଷ କରିଥାନ୍ତି।
ମୁଁ 9 ବର୍ଷ ହେଲା ପୂଜା କରୁଛି। ଏଇଠି ଆମର ପୂର୍ବ ପୁରୁଷରୁ ପୂଜା ହୁଏ। ଆଉ ଆମର ଏଠି ପୂଜା ହେଉଛି। ସକାଳେ ଆମେ ଆସୁ, ଲିପାଲିପି କରି ପାଣି ଚଉରାରେ ଦେଇକି ଯାଉ, ସକାଳୁ ଭୋଗ କରିକି ପୁଣି ସନ୍ଧ୍ୟାରେ ଆସୁ। ସନ୍ଧ୍ୟାରେ ଲିପାଲିପି ଯେମିତି କରିବା କଥା କରିକି ଚିତା ଦେଇକି ପୁଣି ପୂଜା କରୁ, ବହି ପଢ଼ୁ। ରାତି ଘଣ୍ଟାଏ ଯାଏଁ ଆମର ପୂଜା ହୁଏ।
ମାନେ ମାସଟି ଯାକ ଆମେ ପୂଜା କରୁଛୁ। ଆଉ ମଙ୍ଗଳବାରକୁ ମଙ୍ଗଳବାର ମାନେ ପାଣି ଆଣିବାକୁ ପୋଖରୀକି ଯାଉଛୁ। ଆଉ ସେଥିରେ ମାନେ ଭୋଗ ପଣା ହେଉଛି, ପିଲାମାନଙ୍କୁ ବି ବାଣ୍ଟୁଛୁ। ଆଉ ଗୋଟେ ଟାଇମ୍ ଆମେ ଖାଉଛୁ। ଆଉ ଦିନଟି ଯାକ ମାନେ କିଛି ଖାଉନୁ, ଯାହା ସକାଳେ ମାନେ ଯାହା ଖାଉଛୁ। ଆଉ ରାତିରେ ପଣା ଆଣିକିରି ମାନେ ଭୋଗ କରିକିରି ପିଲାମାନଙ୍କୁ ବି ବାଣ୍ଟୁଛୁ ଆମେ।